ବିଜେଡି ବିଜେଡି ଭିତରେ ଟଣାଓଟରା। ବିଜେଡି ଗଡ଼ ଫାଟି ଆଁ କଲାଣି। ବଡ଼ ନେତାଙ୍କୁ କର୍ମୀଙ୍କ ଜୋରଦାର ବିରୋଧ। ଘରକଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ବିଜେଡି କର୍ମୀଙ୍କ ଭିତରେ ତେଜୁଛି ଅସନ୍ତୋଷର ନିଆଁ। ଚିଲିକା ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କୁ ଜୋରଦାର ବିରୋଧ। ଦଳ ବିରୋଧୀ ଅଭିଯୋଗରେ ବିଜେଡି କର୍ମୀମାନେ ହୋହାଲ୍ଲା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ କୁମାରାଙ୍ଗ ପଞ୍ଚାୟତ ଗୋବିନ୍ଦପୁର ଗାଁରେ ବିଧାୟକଙ୍କୁ ହଟହଟା ହେବାକୁ ପଡ଼ିଛି। ବିଜେଡିର ଗୋଷ୍ଠୀ କନ୍ଦଳ ଭିତରେ ବିଜେପି ସମର୍ଥିତ ପ୍ରାର୍ଥୀ ବାଜିମାତ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏମିତି ଘରେ ପଶି ପୂର୍ବତନ ବିଧାୟକଙ୍କୁ ମାଡ଼ ମାରିବାକୁ ମଧ୍ୟ ଉଦ୍ୟମ କରାଯାଇଥିବା କୁହାଯାଉଛି।
ମୁଁ ଜାଣିନି କାହିଁ ବିରୋଧ କଲେ, ମୁଁ ଜାଣିନି କିଛି। କ'ଣ ବୁଝିଲେ? ମୋତେ କିଏ ଗାଳି କରୁଛି? ମୋତେ ପଚାରିଲେ କାହିଁ ଯାଉଛନ୍ତି? ମୁଁ ଯାଉଛି ବୁଲିବା ପାଇଁ ନା କ'ଣ? ମୁଁ ଟିକେ ଜାଣିନି। ମୁଁ ଟିକେ ଯାଉଛି ଟିକେ ଲୋକଙ୍କ ସହିତ ଲୋକ ମତାମତ କରିବା ପାଇଁ, ବୁଝିଲେ କି? ହଁ, ନାଇଁ, ମୁଁ କାହିଁ ବିଜେପି କାହିଁ କରିବି? ମୁଁ କ'ଣ ବିଜେପି ପାଇଁ କାମ କରୁଛି? ମୁଁ ତ ବିଜେଡ଼ି ଅଛି, ମୁଁ ବିଜେଡ଼ି କିଛି କାମ କରୁନି। କାହିଁ ମନୋଜ ବିରୋଧ କରୁଛି ମୁଁ ଜାଣିପାରୁନି। ମନୋଜ କାହିଁ ବିରୋଧ? ମୋତେ ପଚାରିଲା, ମୁଁ ଆପଣ କାହିଁ ଆସୁଛନ୍ତି? ମୁଁ କହିଲି ତୁ କ'ଣ ଅଛି ନା, ମୁଁ କ୍ୟାଣ୍ଡିଡେଟ୍ ମୁଁ ଜାଣିନି ନା। ତୋତେ ତ ମୁଁ ବହୁତ ସରପଞ୍ଚ କରିଛି, କାହିଁ ମୋତେ ଜଣେଇନୁ ଯେ କ୍ୟାଣ୍ଡିଡେଟ୍ ହେଇଛି ବୋଲି? ମୁଁ ଜଣେଇନୁ, ମୋତେ ଜଣାଇବା କଥା କି ମୋ ପାଖକୁ ତ ଆସିନୁ। ମୁଁ କି ଜାଣିଲି ତୁ କ୍ୟାଣ୍ଡିଡେଟ୍ ହେଇଛୁ ବୋଲି? ନା, ମୁଁ ଖାଲି ପଞ୍ଚାୟତ ବୁଲିକି ଟିକେ ଲୋକଙ୍କ ମତାମତ ଚାହୁଁଛି। କ'ଣ ଲୋକଙ୍କ ମତାମତ ଚାହୁଁଛି ନା ଏଇ, ଆଉ ମୋର କୌଣସି ପ୍ରଚାର କରିବା ନଥିଲା।
ସେପଟେ ବିଜେଡି କର୍ମୀମାନେ କହିଛନ୍ତି, ସେ ଦଳ ବିରୋଧୀ କାମ କରିଛନ୍ତି, ସେ ବିଜେଡି ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିପାରିବେ ନାହିଁ।
ମୁଁ କହିବା କଥା ଆଜ୍ଞା, ରଘୁନାଥ ସାହୁ ବର୍ତ୍ତମାନ ବିଜୁ ଜନତା ଦଳ ସପକ୍ଷରେ ନା ବିଜୁ ଜନତା ଦଳ ବିପକ୍ଷରେ ପ୍ରଚାର କରିବା ପାଇଁ ଆସିଛନ୍ତି ସେ କୁହନ୍ତୁ। ବର୍ତ୍ତମାନ ସେ କେଉଁ ଦଳରେ ରାଜନୀତି କରୁଛନ୍ତି? ବିଜୁ ଜନତା ଦଳରେ ରାଜନୀତି କରୁଛନ୍ତି ନା ବିଜେପି ଦଳରେ ରାଜନୀତି କରୁଛନ୍ତି? ସେ ଆସିକି ସର୍ବସମ୍ମୁଖରେ କୁହନ୍ତୁ। ଏମିତି ଚୋର ଭଳିଆ ଆସି ବିଜୁ ଜନତା ଦଳ ବିରୋଧରେ ପ୍ରଚାର କରିବାକୁ ମୁଁ ନାପସନ୍ଦ କରୁଛି। ମୁଁ ଗଣ୍ଡଗୋଳ କରିନି ଆଜ୍ଞା। ବର୍ତ୍ତମାନ ଏଠି ରଘୁବାବୁ ଆସି କିଛି ଅସାମାଜିକ ଲୋକଙ୍କୁ ଆଣି ଏ ଗାଁରେ ମୋର ଯେଉଁମାନେ ସମର୍ଥକ ଅଛନ୍ତି ସେମାନଙ୍କୁ ଧମକାଉଛନ୍ତି, ସେମାନଙ୍କୁ ଆର୍ଥିକ ପ୍ରଲୋଭନ ଦେଖାଉଛନ୍ତି।
ଶେଷରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ବିଜେଡି କର୍ମୀଙ୍କୁ ବୁଝାସୁଝା କରିଥିଲେ। ବିଜେଡିର ଗୋଷ୍ଠୀ କନ୍ଦଳ ଦଳୀୟ ପ୍ରାର୍ଥୀଙ୍କ ପାଇଁ କାଳ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Odisha reporter.